ସବୁ ପୁଅ ଝିଅ ମାନଙ୍କର ଗୋଟେ ଇଚ୍ଛା ଥାଏ, ସେଇଟାକୁ ଆମେ ୱାନ୍ ଟାଇପ୍ ଅଫ୍ ଗୋଟେ ଡ୍ରିମ୍ ବୋଲି ବି କହିପାରିବା। ସବୁ ଝିଅ ମାନଙ୍କର ଇଚ୍ଛା ଥାଏ, ମତେ ଗୋଟେ ଗୁଡ୍ ଲୁକିଂ ହ୍ୟାଣ୍ଡସମ୍ ପୁଅଟେ ଦରକାର as a boyfriend, as a husband। ତାର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିବ, ତା ପାଖରେ ବଢିଆ ବଢିଆ ଗାଡି ଥିବ, ମତେ ଗାଡି ପଛରେ ବସିକି ବୁଲେଇବ, ଆମକୁ ହିରୋ ହିରୋଇନ ଭଳିଆ ଫିଲ୍ ହବ, ମୋ ପାଇଁ ବହୁତ ସାରା ପଇସା ଖର୍ଚ୍ଚ କରୁଥିବ, ଇମ୍ପୋର୍ଟାଣ୍ଟ ଗିଫ୍ଟ ସବୁ ଦଉଥିବ, ନାଇଁ କି? ସେମିତି ସବୁ ପୁଅ ମାନଙ୍କର ଡ୍ରିମ୍ ଥାଏ, ମତେ ଗୋଟେ ସୁନ୍ଦରିଆ ଝିଅଟେ ଦରକାର, ପୁରା ଗୋରିଟା ହେଇଥିବ, ଗୋଟେ ଚାଉଳରେ ଗଢା ହେଇଥିବ। ବା ଯଦି ସେମିତିଆ ଗୋଟେ ଝିଅଟେ ମିଳିଗଲା ନା, ଲାଇଫ ପୁରା ଜିଙ୍ଗାଲାଲା। ଆଣ୍ଡ ଯେତେବେଳେ ସେମିତିଆ ପୁଅ ଝିଅ ମିଶି ଯାଆନ୍ତି, ସେମାନେ ଏସବୁକୁ ତ ଦେଖନ୍ତି, ବଟ୍ ଦି ଜଣ ଦି ଜଣଙ୍କର ନେଚର, କ୍ୟାରେକ୍ଟର ଆଣ୍ଡ ବିହେଭିୟରକୁ ଏତେଟା ଜଜ୍ କରନ୍ତିନି, ଯାହା ଫଳରେ କି ସେମାନେ ରିଲେସନକୁ ପଳେଇ ଆସନ୍ତି, ବାହା ବି ହେଇଯାଆନ୍ତି ଆଣ୍ଡ ତାପରେ ପ୍ରୋବ୍ଲେମ କ୍ରିଏଟ ହୁଏ। ଯୋଉ ଆପଣ ଗୋରା ଚମଡା ଦେଖୁଛନ୍ତି ନା, ଆଜି ଯୋଉ ପୁଅଟା ଗୋରା ଅଛି କି ଝିଅଟା ଗୋରି ଅଛି, ସେଇ ପୁଅ ଝିଅକୁ ଯଦି କାଲି ସକାଳେ ରୋଗ ଗୋଟେ ହେଇଯାଉଛି ନା, ଆଖି ତଳ କଳା ପଡିଯିବ, ଏଇ ଯୋଉ ଗୋରା ରଙ୍ଗ ଆସ୍ତେ ଆସ୍ତେ କଳା ଆଡକୁ ଯିବ, ମାନେ ମୁହଁର ଗ୍ଲୋ ବି ପଳେଇବ। ଆଣ୍ଡ ଯୋଉ ଫିଗର ପୁଅ ମାନେ, ୱାଓ, ମତେ ଗୋଟେ ଭଲ ଫିଗର ବାଲି ଝିଅଟା ଦରକାର, 32, 28, 36, ଏଇ ଫିଗର ବାଲି ଝିଅଟା ଯେତେବେଳେ ଦି ତିନିଟା ଛୁଆର ମା ହେଇଯିବ, ସେ ପାଣି ହାତୀ ଭଳିଆ ହେଇଯିବ। ଆଣ୍ଡ ଯୋଉ ପଇସା, ଆଜି ଯିଏ କୋଟିପତି କାଲି ସେ ଭିକାରୀ। ଓକେ, ଏଗୁଡା ସବୁ ଟେମ୍ପୋରାରୀ ଜିନିଷ, ଏଗୁଡା ଆଜି ଅଛି କାଲିକି ରହିବନି। ବଟ୍ ବିହେଭିୟର, ନେଚର, କ୍ୟାରେକ୍ଟର ଗୋଟେ ମଣିଷର ଯଦି ଠିକ ଅଛି, ଏଇଟା ହଉଛି ପରମାନେଣ୍ଟ ଜିନିଷ, ଏଇଟା ଲାଇଫ ଟାଇମ ରହିବ। ତ ଆକୁ ଦେଖିକି ପାର୍ଟନରକୁ ବାଛନ୍ତୁ, ଲାଇଫରେ କେବେ ଧୋକା ପାଇବେନି।